ଗୋଲାପୀ ଶାଢ଼ୀରେ ଠୁମକା ଲଗାଇଲେ ଭାଉଜ। ଗୋବିନ୍ଦାଙ୍କ ଗୀତରେ କଲେ ଜବରଦସ୍ତ ଡ୍ୟାନ୍ସ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ସୋସିଆଲ ମିଡ଼ିଆରେ ଲୋକମାନେ ବିଭିନ୍ନ ପ୍ରକାର ଭିଡ଼ିଓ ସେୟାର କରିଥାନ୍ତି। ଏହି ଭିଡ଼ିଓ ଗୁଡ଼ିକ ମଧ୍ୟରୁ କିଛି ବେଶ ମଜାଳିଆ ହୋଇଥିବା ବେଳେ କିଛି ଆମକୁ ଆଶ୍ଚର୍ଯ୍ୟ କରିଥାଏ। ଏବେ ସେମିତି ଏକ ଡ୍ୟାନ୍ସ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ଦେଖି ଲୋକମାନେ ପ୍ରଶଂସା କରୁଛନ୍ତି। ଭିଡ଼ିଓରେ ଜଣେ ମହିଳା ଗୋବିନ୍ଦାଙ୍କ ଏକ ଗୀତରେ ଜବରଦସ୍ତ ଡ୍ୟାନ୍ସ କରିଛନ୍ତି। ଏହି ମହିଳା ଜଣକ ସୋସିଆଲ ମିଡ଼ିଆରେ ନୂଆ ନୁହନ୍ତି। ଏହା ପୂର୍ବରୁ ମଧ୍ୟ ତାଙ୍କର ଅନେକ ଭିଡ଼ିଓ ଭାଇରାଲ କରିଛନ୍ତି। ଏବେ ପୁଣି ଥରେ ନୂଆ ଭାଇରାଲ ଭିଡ଼ିଓ ସହିତ ଚର୍ଚ୍ଚାକୁ ଆସିଛନ୍ତି। ଏଥର ସେ ଗୋବିନ୍ଦା ଏବଂ ରବିନା ଟଣ୍ଡନଙ୍କ ଗୀତ ଚାଲ ଇସ୍କି ଲଢ଼ାଇ ଗୀତରେ ନିଜର ଦମଦାର ପ୍ରଦର୍ଶନ କରିଛନ୍ତି। ଡିଜେ ଫ୍ଲୋରରେ ତାଙ୍କର ଡ୍ୟାନ୍ସ ଷ୍ଟେପ୍ ଏବଂ ଭାବଭଙ୍ଗୀ ଖୁବ୍ ପସନ୍ଦ ଆସିଛି। ଭିଡ଼ିଓଟି ଏକ ବିବାହ ସମାରୋହର ବୋଲି ଜଣାପଡ଼ୁଛି, ଯେଉଁଥିରେ ଡିଜେ ଫ୍ଲୋରରେ ମହିଳା ଜଣକ ଏକ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧି ଜବରଦସ୍ତ ଡ୍ୟାନ୍ସ କରି ଲୋକଙ୍କ ହୃଦୟ ଜିଣିଛନ୍ତି। ଭିଡ଼ିଓରେ ତାଙ୍କ ସହିତ ଜଣେ ବ୍ୟକ୍ତି ବି ଡ୍ୟାନ୍ସ କରୁଛନ୍ତି। ଭିଡ଼ିଓକୁ ଜଣେ ୟୁଜର୍ସ ସେୟାର କରିଥିବା ବେଳେ ଏହାକୁ ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି। ୟୁଜର୍ସମାନେ ଭାଉଜଙ୍କ ଡ୍ୟାନ୍ସ ଦେଖି ଭିନ୍ନ ଭିନ୍ନ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।